ଆଉ ଗମ୍ଭୀର ଭାଇନା, କ'ଣ ହାଲଚାଲ? ସବୁ ଭଲ? ଆଉ ବାଲଟା ଭଲ ଥିବ? କାଲି ତ ପଡ଼ିଆରେ ସବୁ ହରି ହରି ବଲ୍ ହେଇଗଲା। କ'ଣ ଭାବୁଥିଲ, ଆଗ ମ୍ୟାଚ୍ ଭଳି ବି ଏଇ ମ୍ୟାଚ୍ରେ ଆରସିବିକୁ ନିପଟେଇ ଦେବୁ? ସେଟା ଜମାରୁ ହେବାକୁ ଦେବିନି। ଏଇ କୋହଲି ଇଟାର ଜବାବ ପଥରେ ଦିଏ। କାଲି ମୋତେ ରାଗି ଯାଇଥିବ ନା ଗମ୍ଭୀର ଭାଇ? ମୁଁ ବି ଥୋଡ଼େ ବଦଲା ନେଇଯାଏ ଭାବିଲି, ଆଉ କ'ଣ।
ଆବେ କୋହଲି, ତୁ ତମ ଆରସିବିର ଡିଙ୍ଗରା ବେଶୀ ଆଉ ପିଟ୍ ନା। କାଲି ତମ ବେଲା ଭଲ ଆମ ଲୁଲ ରାହୁଲଟା ଇଞ୍ଜୋର୍ଡ ହେଇଗଲା, ନହେଲେ ତମ 126 ରନ୍ର ଟାର୍ଗେଟ୍ କେତେବେଲେଠୁ ଫିନିଶ୍ କରିକି ପଳେଇ ଆସିଥାନ୍ତା। ଆବେ ଚୁରନ ଫୁରନ ଗୋଷ୍ଠୀ, କାଲି କ'ଣ କରୁଥିଲ ଏବେ? କୋହଲି ସାମ୍ନାରେ ମୋତେ ବେଜ୍ଜତି କରେଇଦେଲ। ମ୍ୟାଚ୍ ହାରିଲା ମୋତେ କଷ୍ଟ ଲାଗୁନି, ମୁଁ କେମିତି ବିରାଟ କୋହଲିଙ୍କ ସାମ୍ନାରେ ବାଟ ଚାଲିବି ସେଇଟା ମୋତେ ଦୁଃଖ ଲାଗୁଛି।
ଆରେ ଗମ୍ଭୀର ଭାଇନା, ସମସ୍ତଙ୍କ ନଜର ଖାଲି ଏଇ ୱେଷ୍ଟଇଣ୍ଡିଜ୍ର କାଲା ଷଣ୍ଢ ଉପରେ। ଏଇ ଚୁରନ ସବୁ ମ୍ୟାଚ୍ ଫିନିଶ୍ କରିବ ବୋଲି କ'ଣ କଥା ଅଛି କି? ବାକି ବ୍ୟାଟ୍ସମ୍ୟାନ୍ ସବୁ କ'ଣ ଏଠିକୁ ଘାସ ଉପାଡ଼ିବା ପାଇଁ ଆସିଛନ୍ତି?
ଆବେ ଯାହା କହ ଭାଇ, କାଲି ବେଙ୍ଗଲୋର ଆଉ ଲକ୍ଷ୍ନୌ ମ୍ୟାଚ୍ ଏକଦମ ମଜା ଆସିଗଲା। ମୁଁ ତ ଶୋଇପଡ଼ିବି ଭାବୁଥିଲି, ହେଲେ ଏଇ ଗମ୍ଭୀର ଆଉ କୋହଲିର ଘିଚା ଟଣା ଏକଦମ ରୋମାଞ୍ଚକ ଭରା ଥିଲା। ମୁଁ ଶେଷ ଯାଏଁ ମ୍ୟାଚ୍ ଦେଖିଲି।
ଆରେ ଗମ୍ଭୀର ଭାଇନା, ତମେ ସମସ୍ତଙ୍କୁ ଚିଡ଼େଇବ, କିନ୍ତୁ ଏଇ ବିରାଟ କୋହଲିଙ୍କୁ ଚିଡ଼େଇବା ଆଗରୁ 100 ଥର ଭାବିବ, ନହେଲେ ଅବସ୍ଥା ଏମିତି ଏକା ହବ।
ଏମିତି ଆଇପିଏଲ୍ କମେଡ଼ି ଆଗକୁ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।